ଯାଜପୁରରେ ପ୍ରଣବ ପ୍ରକାଶ ଦାସଙ୍କ ଆହ୍ବାନ ପରେ କଡ଼ା କଡ଼ା ଜବାବ ରଖିଛି ବିଜେପି। ଦୁର୍ନୀତି କରିଥିଲେ ମୋତେ ବାନ୍ଧ, ମୁଁ ବନ୍ଧା ହେବା ପାଇଁ ରେଡି ଅଛି। ଯାଜପୁରକୁ ବିକଶିତ କରିବା ପାଇଁ ମୁଁ ଜେଲ୍ ଯିବାକୁ ପ୍ରସ୍ତୁତ ଅଛି ବୋଲି କହିଥିଲେ ପ୍ରଣବ। ଏହାପରେ ପ୍ରତିକ୍ରିୟା ରଖି ବିଜେପି ନେତା ସରୋଜ ପାଢ଼ୀ କହିଛନ୍ତି, ଯଦି ସେ ଦୋଷୀ ସାବ୍ୟସ୍ତ ହେବେ ନିଶ୍ଚିତ ବନ୍ଧା ହେବେ। ମୋହନ ସରକାର କେବେ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ମାଫ କରିବ ନାହିଁ। ଗତକାଲି ଶକ୍ତି ପ୍ରଦର୍ଶନ କରିଛନ୍ତି ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। ଗୋଟେ ପଟେ ପୁଣି ଲଢ଼ିବାର ଇସାରା ଦେଇଛନ୍ତି, ଅନ୍ୟପଟେ ଜେଲ୍ ଯିବାକୁ ପ୍ରସ୍ତୁତ ଥିବା କହି ବିରୋଧୀଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି। ଏକ ସଭାରେ ପ୍ରଣବ କହିଛନ୍ତି, ଆପଣମାନେ ମୋ ସମ୍ମାନ ରଖିଛନ୍ତି, ଆପଣମାନେ ମୋ ସାଙ୍ଗରେ ଥିବାରୁ 100 ସିଂହର ବଳ ଆସିଛି, ମୁଁ ପୁଣି ଲଢ଼ିବାକୁ ରେଡି ଅଛି, ଜେଲ୍ରେ ଭର୍ତ୍ତି କର, ମୋତେ ଭାଙ୍ଗି ପାରିବାର ଚାନ୍ସ ନାହିଁ ବୋଲି ପ୍ରଣବ କହିଥିଲେ। ଏହା ଉପରେ ଜବାବ ରଖି ବିଜେପି କହିଛି, ଏତେ ଦିନ ଧରି ସେ ଯାହା ଦୁର୍ନୀତି କରିଛନ୍ତି ଯାଜପୁରରେ ସମସ୍ତେ ଜାଣିଛନ୍ତି।
ଆଜି ଆପଣମାନଙ୍କ ସାମ୍ନାରେ ଏଠି ଦେଖି ମୋର 100 ସିଂହର ବଳ ଆସିଛି ଏବଂ ମୁଁ ପୁଣି ଲଢ଼ିବା ପାଇଁ ରେଡି ଅଛି। ମୋ ନେତା ମୋତେ କିଛି କହୁନି, ମୋ ପାର୍ଟି କିଛି ମୋତେ କହିନି। କେତେବେଳେ ପାର୍ଟିର ସର୍ବସ୍ୱ କରୁଛନ୍ତି, କେତେବେଳେ ପାର୍ଟି ବାହାର କରୁଛନ୍ତି, ତାଙ୍କର ଚଲେଇଛନ୍ତି ଭିଡ଼ିଓ ତାଳ। କି ଯଦି ମୁଁ ଦୁର୍ନୀତି କରିବି ବାନ୍ଧୁନ, ମୁଁ ରେଡି ଅଛି ବନ୍ଧା ହେବା ପାଇଁ। ବାନ୍ଧିଲେ 4 ମାସ ହେଲା ମୋତେ ବାନ୍ଧୁନ କାହିଁକି? ଗୋଟେ 15 ବର୍ଷର କେସ୍, ଗୋଟେ 20 ବର୍ଷର କେସ୍ ବାନ୍ଧୁନ, I am ready. Jajpur develop କରିବା ଯଦି ପାପ, ମୁଁ ହଜାର ପାପ କରିବି ଯାଜପୁର ପାଇଁ। ଯାଜପୁର ଡେଭଲପ କରିବି ଯଦି ମୁଁ ଭୁଲ କରିଛି, ସେ ଭୁଲକୁ ହଜାର ଥର ଭୁଲ କରିବି। ଯାଜପୁର ଡେଭଲପ ହେଇଛି, ହବ।
କି ସମୀକରଣ ହବ ଭାଇ, ବବି ଦାସ କହିବ ଲୋକେ ଶୁଣିବେ। ଏତେ ଦିନ ଧରିକିରି ସିଏ ଯାହା ଦୁର୍ନୀତି କରିଛନ୍ତି ଯାଜପୁରରେ, ସେ କଥା ଆପଣ ମାନେ ଭଲ ଭାବରେ ଜାଣନ୍ତି। ଇନକ୍ୱାରି ହେବ ନିଶ୍ଚିତ ଭାବରେ, ଯଦି ସେ ଦୋଷୀ ସାବ୍ୟସ୍ତ ହେବେ ନିଶ୍ଚିତ ଭାବରେ ବନ୍ଦ ହେବେ। ଆଇନଠୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଇଏ ମୋହନ ମାଝୀଙ୍କର ସରକାର, ଇଏ ନରେନ୍ଦ୍ର ମୋଦିଙ୍କର ସରକାର, ଇଏ ଭାରତୀୟ ଜନତା ପାର୍ଟିର ସରକାର। ଭାରତୀୟ ଜନତା ପାର୍ଟି କେବେ କୌଣସି ଦୁର୍ନୀତି ଲୋକଙ୍କୁ କ୍ଷମା କରିନାହିଁ କି ଭବିଷ୍ୟତରେ ମଧ୍ୟ କରିବ ନାହିଁ।